ଜମିର ଉନ୍ନତି ପାଇଁ ଦମକିପାଲିରେ ଜଳବିଭାଜିକା ପ୍ରକଳ୍ପ ଉଦ୍ଘାଟିତ। ପାଟଣାଗଡ଼ ବ୍ଲକ ଉପାନ୍ତ ବଲାଙ୍ଗୀର ଜିଲ୍ଲାର ଶେଷ ସୀମାରେ ଜଳ ଓ ଜମିର ଉନ୍ନତି ପାଇଁ ନାବାର୍ଡ ସହାୟତାରେ ପାଟନେଶ୍ୱରୀ ଜଳବିଭାଜିକା ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଦମକିପାଲି ଓ ସାରଥୀମୁଣ୍ଡା ଗ୍ରାମର ପ୍ରାୟ 868 ଏକର ଜମିର ଉନ୍ନତି ହେବା ସହ ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନତି କରାଯିବ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ନାବାର୍ଡର ଜିଲ୍ଲା ବିକାଶ ପ୍ରବନ୍ଧକଙ୍କ ସହିତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସମାଜସେବୀ ସୁଶାନ୍ତ ପଣ୍ଡା, ଦେବୋତ୍ତର ବ୍ଲକ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ଜଳବିଭାଜକ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଉଦ୍ଘାଟନ କରିଥିଲେ। ଆସନ୍ତା 5 ବର୍ଷରେ 1 କୋଟି 86 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ଖର୍ଚ୍ଚ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ପାଟଣାଗଡ଼ SDPO ସାର୍ଙ୍କୁ ସମସ୍ତେ କରତାଳି ଓ ଫୁଲହୁରି ଦେଇକି ସ୍ୱାଗତ କର୍ମା।
ମୋ ନାଁ କାହ୍ନୁଚରଣ ମାଝୀ, ସମ୍ପାଦକ ଦେବୋତ୍ତର କ୍ଲବ। ଦେବୋତ୍ତର କ୍ଲବ ଗାଇସିଲେଟ ବ୍ଲକ କେନ୍ଦୁଭଟା ଠାରେ ଅବସ୍ଥିତ, କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ କାମ କରୁଛି। ବିଶେଷ କରି ଆଜିର ଯେଉଁ କାର୍ଯ୍ୟକ୍ରମଟା ଅଛି, ନାବାର୍ଡ଼ ସହାୟତାରେ ପାଟଣାଗଡ଼ ବ୍ଲକର ଦମକିପାଲି ଗାଁରେ ପାଟନେଶ୍ୱରୀ ୱାଟର ସଟ୍ର ଇନାଗୁରେସନ୍ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏହି ଗାଁର କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବଲାଙ୍ଗୀର ଜିଲ୍ଲାର ପୁରା ଉପାନ୍ତ ବର୍ଡ଼ର ଏରିଆ ଦମକିପାଲି, ଦମକିପାଲିରେ ସରକାରଙ୍କର ବିଭିନ୍ନ ସରକାରୀ ଯୋଜନା ଠିକ୍ ଢଙ୍ଗରେ ପହଞ୍ଚି ପାରୁନଥିବାରୁ ଚାଷୀ ଓ ଚାଷୀର ଚାଷର ଉନ୍ନତି କରିବା ପାଇଁ ନାବାର୍ଡ଼ ସହାୟତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଆଉ ତା'ର ଉଦ୍ଘାଟନୀ ଉତ୍ସବ ଆଜି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ କରିବାର ଗୋଟେ ମାତ୍ର ଲକ୍ଷ୍ୟ ହେଉଛି ଚାଷୀ କିପରି ଭଲ ଭାବରେ ତାର ରୋଜଗାର କରିପାରିବ, ଚାଷୀର ଉନ୍ନତି ହୋଇପାରିବ, ନୂତନ ଜ୍ଞାନକୌଶଳ ଆପଣେଇବ ଆଉ ଦିନକୁ ଦିନ ଧାନ ଚାଷ ନ କରିକି, ଧାନର ଯେଉଁ ସମସ୍ୟା ରହୁଛି, ଧାନ ଚାଷ ନ କରିକି ଅଣଧାନ ଚାଷ କରିକି ଅଧିକ ଉପାର୍ଜନ କରିବ, ସେ ଲକ୍ଷ୍ୟ ନେଇକରି ଆଜିର ଏହି କାର୍ଯ୍ୟକ୍ରମଟା ଆରମ୍ଭ କରାଯାଇଛି। ଧନ୍ୟବାଦ।